ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶିଶୁଙ୍କ ପାଇଁ ଆସିଥିବା ଖାଦ୍ୟ ସାମଗ୍ରୀ ବିକ୍ରି କରିବାକୁ ନେଉଥିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ି ହଟହଟାର ଶିକାର ହୋଇଛନ୍ତି। କର୍ମୀ ଜଣକ 5 ବସ୍ତା ଚାଉଳ, 11 ପ୍ୟାକେଟ୍ ଛତୁଆ, 2 ପ୍ୟାକେଟ୍ ଲେଖାଏଁ ମୁଢ଼ି ଓ ବୁଟ ଏକ ଅଟୋରେ ଲୋଡ୍ କରି ବିକିବାକୁ ନେଉଥିଲେ। ଖବର ପାଇ ଗ୍ରାମବାସୀମାନେ ପହଞ୍ଚି ଅଟୋକୁ ଅଟକାଇବା ସହିତ ସମସ୍ତ ଖାଦ୍ୟ ସାମଗ୍ରୀ ଜବତ କରିଥିଲେ। ଏହା ସହିତ ଅଟୋ ଚାଳକ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଦାସ ଓ ତାଙ୍କ ଭାଇକୁ ଗ୍ରାମବାସୀ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଖାଦ୍ୟ ସାମଗ୍ରୀକୁ ଜବତ କରିଥିଲେ। 3 ଜଣଙ୍କୁ ପୋଲିସ ଡାକି ପଚରାଉଚରା କରୁଛି। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଦାସ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସମସ୍ତ ଚାଉଳ ତାଙ୍କର ବୋଲି କହିବା ସହିତ ବୁଟ, ଛତୁଆ ଓ ମୁଢ଼ି ବଳକା ହେବାରୁ ଘରକୁ ପଠାଉଥିବା ସଫେଇ ଦେଇଛନ୍ତି। ତେବେ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ମାନଙ୍କୁ 15 ବର୍ଷ ହେଲା, 15 ବର୍ଷରୁ ହେଲୁକୁରୁ ଚଣା ଛତୁଆ ଦେଲା 2-3 ବର୍ଷ। ଏବେ କାହିଁ 3-2 ବର୍ଷ ହେଲା ବନ୍ଦ କରିଦେଲା। ପିଲାମାନଙ୍କର ଭୁଆସୁଣୀ ପିଲାମାନଙ୍କର ଖାଦ୍ୟ ଆଇଥିବ, ତା ଛୋଟ ପିଲା ସେଟା କାହିଁ ବନ୍ଦ କରିଦେଲା ଖାଦ୍ୟ ପେଟ ଉଣା କରିକିରି?
କେତେ ମାସ ହେଲା ଦେଲେ?
ଆଁ?
କଣ?
ସେ ଯେବୁଠୁ ଚାକିରି କରୁଛି ସବୁଠୁ ଦଉଛି, ବିକୁଛି।
କଣ କଣ କେବେ କଣ କଣ ନଉଥିଲେ ଅଟୋରେ ଲୋଡ?
ଏବେ କଣ କଣ ନଉଥିଲା? ଏବେ ମୁଢି, ଚଣା, ଛତୁଆ, ଚାଉଳ ଯାଇ।
କୁଆଡେ ନଉଥିଲେ?
କୋଉଠି ନଉଥିଲା କେଜାଣି।
ଅଟୋରେ?
ହଁ, ଅଟୋ।
ଯାଉଛି ଆଉ ସ୍କୁଲ ଚାଉଳ, ଅଟା, ଅଣ୍ଡା ସବୁ ଯାଉଛି।
ଚାଉଳ ଆଉ କଣ?
ହଁ।
ମାନେ କଣ କିଏ ନଉଥିଲେ ସବୁ?
ତା ଭାଇ ନଉଥିଲେ, ଆଉ କିଏ ନବ?
କିଏ ସେ?
ସାରଙ୍କର ଭାଇ ନା ମତେ ଜଣା ନାହିଁ, ସେ ମ୍ୟାଡମ ତା ଭାଇକି ଦଉଛି।
କଣ କଣ ଏରା ଧରା ହେଇଛି?
ସେଟା କଣ ନଥିଲେ କହିପାରିବିନି, ମୁଁ ତ ବଡ
କିଏ ଡାକିଥିଲା ଏଠି?
ସିଏ ତାଙ୍କ ଆମର ଦାଦା ହେବେ, ତାଙ୍କ ଦାଦା ହେବେ, ତାଙ୍କ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା। ମୁଁ ଆସିନି ଆଉ।
ଏଇ ଯୋଉ ଅଟୋରେ ଲୋଡ ହେଇଛି, କଣ କଣ ଲୋଡ ହେଇଥିଲା?
କଣ ଲୋଡ ହେଇଛି ମୁଁ କହିପାରିବିନି, ଲୋଡ ହେଲା ଏଟା।
ଓଜନ କରୁଥିଲ ପରା ତମେ?
ନାଇଁ, ମୁଁ ଓଜନ କିଛି କରିନି।
ଏଇଟା କୋଉଠି ଯାଇଥାନ୍ତା ଅଟୋଟା?
ଅଟୋ 8।
କୋଉଠିକି?
8।
ଆଠଗଡ଼। କିଏ ଡାକିଥିଲା ତମକୁ?
ନାଇଁ, କିଏ ଡାକିନି।
ଏଇଠୁ ଲୋଡ କଲି ଆଉ ଏ ଚଣାଟା, ମୁଢିଟା ହେଲା।
ଚଣା ଆଉ କଣ?
ଏ ମୁଢିଟା।
ଆଉ କୁଆଡେ ନଉଥିଲେ ସବୁ?
ମୁଁ ଘରୁ ଖାଇବା ପାଇଁ ନଉଥିଲି।
ଛତୁଆ?
ଛତୁଆ ଏଗୁଡ଼ା ସବୁ ଘରେ ଖାଇବା ପାଇଁ ଆମେ ନଉଥିଲି।
କେତେ ବସ୍ତା ଛତୁଆ ନଉଥିଲ?
ଏଇଠି ସବୁ ଚାରି ପାଞ୍ଚଟା।
ହଁ, କାହିଁକି ନଉଥିଲ?
ଖାଇବା ପାଇଁ।
କିଏ ଦେଲା ତମକୁ?
ଆମ ଭଉଣୀ ଦେଲେ।
ଦେଲା କିଏ?
ଆମ ଭଉଣୀ।
ତମ ଭଉଣୀ କଣ ଅଛନ୍ତି?
ଏ ଅଙ୍ଗନବାଡି ଦିଦି ଅଛନ୍ତି।
କାହିଁ ଦେଲେ ତମକୁ ପିଲା?
ଘରେ ଖାଇବା ପାଇଁ ଦେଲେ।
ସବୁଦିନ ଦଉଥିଲେ?
ନାଇଁ, ଆଜି ଫାର୍ଷ୍ଟ ଟାଇମ।
ଚାଉଳ କେତେ ବସ୍ତା?
2 ବସ୍ତା।
ଅଟୋରେ ଲୋଡ କରିକି ନଉଥିଲେ, କୁଆଡେ ନଉଥିଲେ ଆପଣ?
ଘରୁ ଖାଇବାକୁ ନଉଥିଲି।
କୋଉଠି ଆପଣଙ୍କର ଘର?
ଆମ ଘର ଇଏ ବୁଢାଆମ୍ବ।
ବୁଢାଆମ୍ବ। ବୁଢାଆମ୍ବ ଯାଇଥାନ୍ତା ଏବେ ସବୁ ଜିନିଷ?
ହଁ।
ଖଲିକୋଟରୁ ବୁଢାଆମ୍ବ ନେଇଥାନ୍ତେ ଆପଣ?
ହଁ, ଖାଇବା ପାଇଁ, ହଁ।
ନାଁଟା କହିଲେ?
ସନ୍ଧ୍ୟାରାଣୀ ଦାସ।
ଆଉ କଣ ଅଛନ୍ତି ଆପଣ?
ମୁଁ ଅଙ୍ଗନବାଡି ୱାର୍କର ଅଛି।
ଆଉ କଣ କହିବା ଯୋଉ ଅଙ୍ଗନବାଡି?
ଏ ସେମାନେ ଯୋଉ ଇଏ କରୁଛି, ମୁଁ ଅଙ୍ଗନବାଡ଼ିରୁ ଚୋରି କରିଛି। ସେଟା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଲା, ତା ଘରକୁ ନଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡାକ।
ହଁ, ଚାଉଳ କେତେ ବସ୍ତା ନଉଥିଲେ?
ଚାଉଳ 3 ବସ୍ତା ଧରିଛି ସେ ସବୁ।
ଆଉ ଛତୁଆ, ମୁଢି,
ଖାଇବା ପାଇଁ ନଉଥିଲା। ଛତୁଆ 8 10ଟା, ମୁଢି ବୁଟ ନାହିଁ, ମୁଢିଟା ବୁଟଟେ ଥିଲା ଯେ ଖାଇବା ପାଇଁ ଦେଇଥିଲି ଘରକୁ ତାଙ୍କୁ। ମୁଁ କଣ ବିକିବା ପାଇଁ ଦଉଛି କି? ସେଗୁଡାକ ବିକିଲା ଭଳି ଆପଣ ଦେଖାଯାଉଛି?
ଆପଣ କାହିଁକି ଦଉଥିଲେ ସେ ସବୁ ଜିନିଷ? ମୁଢି?
ହେଲେ ଖାଇବା ପାଇଁ ଇଏ କରି ଦେଇଥିଲି। ମୁଁ ଛତୁଆ ଦେଇଥିଲି। କେତେବେଳେ କିଏ ଗୋଟେ ଇଏ ସେଣ୍ଟର ମାନଙ୍କରେ କଣ ରହୁନି କି, ଗୋଟେ ଦିଟା କିଏ କେତେବେଳେ ନ ନେଲେ ପଡିଥିଲା, ପୋକଡ଼ା ହବ କଣ ପାଇଁ ବୋଲି ତାକୁ ଦେଇ ଦେଇଥିଲି।
ସେଟା ତ ସରକାରୀ ବଣ୍ଟନ।
ହଁ, ବଣ୍ଟନ ଅନୁସାରେ ସମସ୍ତେ ନେଇଯାଉଛନ୍ତି।